ନମସ୍କାର, ନ୍ୟୁଜ୍ ଓଡ଼ିଆ 30 ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ ଗୋବିନ୍ଦ ମଣ୍ଡଳ। ବର୍ତ୍ତମାନ ଆମେ ଅଛୁ ମାଲକାନଗିରି ଜିଲ୍ଲା ଏମଭି-୩ ନମ୍ବର ରାଧା ଗୋବିନ୍ଦ ମନ୍ଦିର ପ୍ରାଙ୍ଗଣରେ। ଏଇଠି ଆଜି 50ତମ ଯୋଉ ଗୋଲ୍ଡେନ ଜୁବଲି ଯୋଉ ଅନୁଷ୍ଠାନ ଅନୁଷ୍ଠିତ ହେଉଛି, ତ ସେ ପାଖରେ ଅଛନ୍ତି ଆମ ସହିତ କିଛି ଭକ୍ତ। ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। ଆଉ କଣ କହିବେ, ଆଜି ଯୋଉ 3 ନମ୍ବର ରାଧା ଗୋବିନ୍ଦ ମନ୍ଦିରରେ ଯୋଉ ଅଷ୍ଟମ ପ୍ରହର ମହାନାମ ସଂକୀର୍ତ୍ତନ ଅନୁଷ୍ଠିତ ହେଉଛି, କଣ ପାଇଁ କରାଯାଏ?
ଏଇଠି 1964ରୁ ଏ ଉତ୍ସବ ଚାଲି ଆସିଛି। ଆଜି 50ତମ ଜୟନ୍ତୀ ଉପଲକ୍ଷେ ଆମର ଅଷ୍ଟମ ପ୍ରହର ଚାଲିଛି। ଏଠି ହାରାହାରି 30ରୁ 40 ହଜାର ଭକ୍ତ ସକାଳରୁ ଆସିକିରି ଉପସ୍ଥିତ ହେଇଛି। ସକାଳ 10ଟାରୁ ଆମେ ରୋଷେଇ ଆରମ୍ଭ କରିଛି। ଆମର 11ଟା ସୁଦ୍ଧା ଆମେ ପ୍ରସାଦ ବଣ୍ଟନ ଆରମ୍ଭ କରିଛୁ। ବର୍ତ୍ତମାନ ରାତି 12ଟା ସୁଦ୍ଧା ଏହି ପ୍ରସାଦ ଆମେ ବାଣ୍ଟିବୁ ସମସ୍ତଙ୍କୁ। ଯେ କୌଣସି ଭକ୍ତ ପ୍ରସାଦ ନ ପାଇକି ଘରେ ଫେରିବେ ନାହିଁ। ଆଉ ଆମର ଯୋଉ ନାମ ସଂକୀର୍ତ୍ତନ ଚାଲିଛି, ଆମେ ମାଲକାନଗିରି ଡିଷ୍ଟ୍ରିକ୍ଟର ସେରା ସେରା ଚାରିଟା ସମ୍ପ୍ରଦାୟକୁ ଆମେ ଡାକିଛୁ। ଚାରିଟା ସମ୍ପ୍ରଦାୟକୁ ଆମେ ଏଠି ଡାକିଛୁ ଏବଂ ସେଇ ନାମ ସଂକୀର୍ତ୍ତନ ଚାଲିଛି। କାଲି ସକାଳ 6ଟା ପର୍ଯ୍ୟନ୍ତ ଏଇ ନାମ ସଂକୀର୍ତ୍ତନ ଚାଲିବ। ଧନ୍ୟବାଦ।
ପ୍ରସାଦ ଚାଲିଛି। ଏଇ ନାମଯଜ୍ଞରେ ଯେ କୃଷ୍ଣ ନାମ ହେଉଛି, ଏଇଟା କ'ଣ ଉଦ୍ଧାର କଥା କହିବି, ଆମେ କ'ଣ କହିପାରିବୁ, ସେଇଟା ଭଗବାନ ଶ୍ରୀ ଚୈତନ୍ୟ ଦେବୀ ଜାଣେ। ଏତିକି ପୂର୍ଣ୍ଣ ସମସ୍ତଙ୍କୁ।
3 ନମ୍ବରରେ ଅଛନ୍ତି ଆମ ସହିତ ଆଉ ଜଣେ ଭକ୍ତ ଶ୍ରୀରାମ ଭାଇ। ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା ଯେ କଣ ପାଇଁ ଯୋଉ ହରେ କୃଷ୍ଣ ହରେ ରାମ ନାମ ସଂକୀର୍ତ୍ତନ ଯୋଉ ଅନୁଷ୍ଠିତ ହଉଛି, ଆଉ କଣ ଯୋଉ ଭକ୍ତମାନଙ୍କ ପାଇଁ କଣ ବାର୍ତ୍ତା ରହିଛି ଆପଣଙ୍କୁ?
ଜୟ ରାଧେ। ଆମର ଏ 3 ନମ୍ବର ଛକର ମନ୍ଦିର ହେଉଛି 50ତମ, 50 ବର୍ଷ ହେଇଗଲାଣି। ଆଉ 50 ବର୍ଷ ଧରିକିରି ଆମର ନାମ ସଂକୀର୍ତ୍ତନ ଚାଲିଛି ଏବଂ ଏଇଠି 30ରୁ 40 ହଜାର ଲୋକ ଭକ୍ତଗଣ ଏଇଠି ଅଛନ୍ତି ଏବଂ ତାଙ୍କର ପ୍ରସାଦ ରନ୍ଧା ବ୍ୟବସ୍ଥା ଅଛି ଏବଂ ପ୍ରସାଦ ପାଉଛନ୍ତି, ପାଇକି ଯାଉଛନ୍ତି, ଆହୁରି ଆସୁଛନ୍ତି। ଆମର ଏଇ ପ୍ରସାଦ ରାତି 12ଟା ଯାଏ ଚାଲିବ। ଆଉ ଏଇ ଯେ ଆମର କଲିର ଯେ ମହାନାମ ସଂକୀର୍ତ୍ତନ, ଏହା କଲିର ସମସ୍ତଙ୍କର ନାମ ମାନେ ଜୀବର ଉଦ୍ଧାର ଅର୍ଥେ ଏଇଟା କରାଯାଉଛି। ଏତିକି କହିକି ମୁଁ
ନ୍ୟୁଜ୍ ଓଡ଼ିଆ 30 ଚ୍ୟାନେଲର ନୂଆ ନୂଆ ଅପଡେଟ୍ ଶୀଘ୍ର ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ସେୟାର, ଲାଇକ୍ ଏବଂ କମେଣ୍ଟସ୍ କରନ୍ତୁ। ଧନ୍ୟବାଦ।